ନମସ୍କାର ଦର୍ଶକ ବନ୍ଧୁ, କୁରେଫୁଲ ଟିଭିର ବାରବେଉସା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛୁଁ। ଯେନ୍ତା ଚାଷ ମାନଙ୍କର ଭିତରେ ଝୁନଗା ଚାଷ ଗୋଟେ ଲାଭକାରୀ ଚାଷ ହେ, ଯେନେ ଚାଷୀ ଭାଇମାନେ ଝୁନଗା ଚାଷ କରୁଛନ୍, ଖୁବଟେ ସବୁ ଲାଭ ରହିଛେ। ସବୁ ମାଟିରେ ଏଇ ଝୁନଗା ଚାଷଟା ବଢ଼ିଆ ହେଇପାରସି। ଏଟାକେ ଜୁନ, ଜୁଲାଇ, ଅକ୍ଟୋବର, ଫେବୃଆରୀ ଆର୍ ମାର୍ଚ୍ଚ ତକ୍ ବି ଚାଷୀ ଭାଇମାନେ କରିପାରସନ୍। ଭଲ୍ ହିସାବରେ ଯଦି ଅନୁମୋଦିତ ପ୍ରଣାଳୀରେ ଚାଷ କର୍ମା, ନିଶ୍ଚିତ ଭାବେ ଖୁବଟେ ସବୁ ଲାଭ ରହିଛେ, ସେଟାକେ ବି ଧ୍ୟାନ ଦେବାର କଥା। ଭଲ୍ ଭଲ୍ କିସମ ମାନେ ହଉଛେ SCB 2, ପୁଷାବର, ସନ୍ନା, ପୁଷା ଦୋ ଫସଲି, ପୁଷା ଫାଲ୍ଗୁନି, ଏନ୍ତା ଶଙ୍କର କିସମ ମାନେ ବି ଆର୍ ଅନେକଟେ ରହିଛେ। ଯେନ୍ସି ବି ଚାଷ କରବାର ଆଗରୁ ବିହନ ବାଛବାରଟା ହଉଛେ ଚାଷୀ ଭାଇର ଗୁଟେ ପହଲା କବାର ବୋଲିକିରି ଆମେ କହେମା। ତାର ବାହାରେ ଗୁଟେ ଏକରରେ ଯଦି ଆମେ ରହୁଛୁଁ, 8 କେଜି ଖଣ୍ଡେ ବିହନ ସବୁ ଝୁନଗା ଦରକାର ପଡ଼୍ସି। ଧାଡ଼ିକେ ଧାଡ଼ି 35ରୁ 45 ସେଣ୍ଟିମିଟର ଆର୍ ଗଛକେ ଗଛ 10 ସେଣ୍ଟିମିଟର ଲେଖା ଦରକାର ପଡ଼ିଥିସି। ଯଦି ଆମେ ଖତ ସାରକେ ଦେଖମା ବୋଇଲେ ଗୁଟେ ଏକରରେ 10 କେଜି ଯବକ୍ଷାରଜାନ ସାର, 20 କେଜି ଫସଫରସ୍ ଆର୍ 20 କେଜି ପଟାସ ଜମି ପ୍ରସ୍ତୁତି ସମୟାକେ ଝୁନଗା ଦି ସବୁକେ ଦେବାକେ ହେଇଥିସି। ଯଦି 5ରୁ 6 ଗାଡ଼ି ଖଣ୍ଡେ ସଡ଼ା ଖତ ଯଦି ଆମେ ଦେଇପାରୁଛୁଁ ବୋଇଲେ ଆର୍ ଟିକେ ବଢ଼ିଆ ଏ। ଯେନ୍ ଚାଷୀ ଭାଇମାନେ ଚାଷ କରିଛନ୍, ଚାଷ ଆଗକେ ଆସି ଆଇଲାନ, ଭିନେ ଭିନେ ରୋଗ ପୋକ ମାନକେ ବି ନିଘା ରଖବାର୍ ଖୁବଟେ ସବୁ ଦରକାରୀ ରହିଛେ। ଝୁନଗା ଥି ରୋଗ ପୋକ ମାନକେ ଦେଖମା ବୋଇଲେ ଖାସ କରି ଛୁଇଁ ବିନ୍ଧା ଲାଗିଥିସି। ଏଇଟା ଯେନ୍ ନୂଆ ଫଲ୍ ମାନେ ସବୁ ଆସୁଥିବା, ସେ ଫଲ୍ ମାନକେ, ଛୁଇଁ ମାନକେ ସବୁ ପୋକ ସବୁ ଲାଗିଥିସନ୍। ସେଥିର୍ଲାଗି ଯଦି ଆମେ ଛୁଇଁ ବିନ୍ଧା ଦେଖୁଛୁଁ, 400 ମିଲିଲିଟର ମାଲାଥିଅନ୍ ନେହେଲେ ଏଣ୍ଡୋସଲଫାନ୍ ଏଇଟା ଗୁଟେ ଏକରର ଲାଗି ଦରକାର ହେଇଥିସି, ଏଟାକେ ଆମେ ବ୍ୟବହାର କରିପାରମା। ଆର୍ ଗୁଟେ ଯେନ୍ଟା ମୁର୍ଚା ବୋଲିକିରି କହେମା, କଲଙ୍କରୀ ରୋଗ ବୋଲିକି ବି କୁହାଯାଏସି, ଇଥିର୍ ଲାଗି ଗୁଟେ ଏକରରେ 1 କେଜି ବ୍ଲାଇଟକ୍ସ 50 ଇଟାକେ ବି ଝିଟବାର ବ୍ୟବସ୍ଥା କରିପାରବେ। ତାର ବାହାରେ ଆନ୍ଥ୍ରାକ୍ନୋଜ ବୋଲିକିରି ଯେନ୍ ଗୁଟେ ବେମାରଟେ ବି ଲାଗ୍ସି, ସେଥିର୍ଲାଗି ଗୁଟେ ଏକରରେ 750 ଗ୍ରାମ ଏଣ୍ଡୋଫିଲ୍ M45 କେ ଇଟାକେ ବି ଝିଡ଼ବାର ବ୍ୟବସ୍ଥା କରିପାରବେ। ଇ ହିସାବରେ ଯଦି ଚାଷୀ ଭାଇମାନେ ବଢ଼ିଆ ହିସାବରେ ଯଦି ଝୁନଗା ଚାଷ କରୁଛନ୍, ଗୁଟେ ଏକରରେ 20 କୁଇଣ୍ଟାଲ ତକ୍ ଝୁନଗା ସବୁ ଆୟ ହେଇପାରବା। ଯେନେ ପାନିର ସୁବିଧା ଅଛେ, ଚାଷୀ ଭାଇମାନେ ନିଜେ ଯଦି ଚାହୁଁଛନ୍ ବଢ଼ିଆ ହିସାବରେ କେନ୍ତାକିରି ଚାଷ କର୍ମା, ଅଧିକ ଦୁଇ ପଇସା ପାଏମା, ସେ ଜାଗା ମାନକେ ଧ୍ୟାନ ଦେଇକିରି ଯଦି ଚାଷ କରୁଛନ୍, ଝୁନଗା ଚାଷ ଥି ଖୁବଟେ ସବୁ ଲାଭ ରହିଛେ। ଚାଷକେ ଜୀବନ ଧାରା ବୋଲିକିରି ଅନେକଟେ ଚାଷୀ ଭାଇମାନେ କରିଥିସନ୍। ଚାଷକେ ହିସାବ କିତାବ କଲେ ନାଇଁ ହୁଏ, ଯେନ୍ସି ବି କବାର୍ ଥି ଲାଗିକିରି ରହିଲେ ଯାଇକିରି ଭଲ୍ ହିସାବରେ ଚାଷ ହେଇଥିସି। ସେ ଭାବେ ଝୁନଗା ଚାଷରେ ଖୁବଟେ ସବୁ ଲାଭ ରହିଛେ। ଆସୁନ୍, ଝୁନଗା ଚାଷ କରିକିରି ଆମେ ଖୁବଟେ ସବୁ ଲାଭ ପାଇବାର ଦିଗକେ ଆମେ ଦେଖିପାରମା। ତାର ବାହାରେ ସବୁ ସମୟାକେ ଧ୍ୟାନ ରଖବେ ଯେ ଆମର୍ କୁରେଫୁଲ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଚାଷୀ ଭାଇମାନଙ୍କର କଥା ହେଲା, ଚାଷର ଭିନେ ଭିନେ ସମୟ କଥା ହେଲା, ସବୁ ଆମେ ଅପ୍ ଟୁ ଡେଟ୍ କରୁଛୁଁ। ଯଦି ଭିଡ଼ିଓ ଆପଣ ଦେଖୁଛନ୍, ଏଟାକେ ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉର୍ ବି ସେୟାର କରିକିରି ଏଟାକେ ଆଗକେ ବଢ଼ାବେ ବୋଲି ଆମେ ଆଶା ରଖୁଁ।